ତମ ଆଜି ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିକେ କାଣା ମେସେଜ ଦେବେ କହୁନ୍।
20ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନ ପଟନା କପ୍ର ପାଟଣାଗଡ଼ କ୍ରିକେଟ ଆସୋସିଏସନ ଦ୍ୱାରା କରାଯାଇଛି, ସେ ସମସ୍ତ ଆୟୋଜକମାନଙ୍କୁ ମୋର ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। କରୋନା ପରେ ଯେଉଁ ଗ୍ୟାପ୍ ହେଇକରି ରହିଥିଲା, ତାକୁ ଆଉ ଥରେ ଲୋକଙ୍କ ଆଉ ଖିଲାଡ଼ିମାନଙ୍କ ମନୋରଞ୍ଜନ ପାଇଁ ଖେଳିବାର ସୁଯୋଗ ଦେବା ଯେଉଁ ପାଇଁ ଉଦ୍ୟମ କରାଯାଇଛି, ଇଏ ପ୍ରଶଂସନୀୟ। ଆଗାମୀ ଦିନରେ ବି ଏଇଟା ଯେମିତି ଚାଲିବ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଯେମିତି କରାଯିବ ତା ପାଇଁ, ଆଉ ଗଣମାଧ୍ୟମର ବିନା ସହଯୋଗରେ ଟୁର୍ଣ୍ଣାମେଣ୍ଟର ପ୍ରଚାର ପ୍ରସାର ଯଦି ଠିକ୍ ହିସାବରେ ହେବ ତ ଆଉ ଟିମ୍ ଆସିବେ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ମହାରାଜ କୁମାର ସାହେବ ଯେଉଁ କଥାଟା କହିଛନ୍ତି, ଆସନ୍ତା ବର୍ଷ ଉଦୟପୁରର ଟିମ୍କୁ ବି ଆମନ୍ତ୍ରିତ କରିବା ପାଇଁ ମୁଁ ପଟନା କ୍ରିକେଟ କ୍ଲବ ର ଆୟୋଜକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ବି ନିମନ୍ତ୍ରିତ କରିବା ଦରକାର।